କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଧାଙ୍ଗଡ଼ଡିହା ଗାଁର ଗଜାନନ ୟୁଥ୍ କ୍ଲବ୍ ଦ୍ୱାରା ମହା ଆଡ଼ମ୍ବର ସହକାରେ ପାଳନ ହେଲା ଗଣେଶଙ୍କ ଭସାଣି ଉତ୍ସବ। ଏହି ପୂଜା ଅବସରରେ 3 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ଶୁକ୍ରବାର ଦିନ ଭସାଣି ଉତ୍ସବରେ ଗାଁର ଯୁବକ, ଯୁବତୀ, ମା, ଭଉଣୀ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ରହି ଅଗ୍ରପୂଜ୍ୟ ଗଣେଶଙ୍କୁ ଡିଜେ, ବାଣ, ରୋଷଣୀରେ ବିଦାୟ ଦେଇଥିଲେ। ଏହି ଉତ୍ସବରେ ଗଜାନନ ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରି କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। କେନ୍ଦୁଝରରୁ ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।